ଯୁଦ୍ଧକୁ ପୂରିଲା 158 ଦିନ। ସେପଟେ ଋଷର ୟେଲେନୋଭକାସ୍ଥିତ ଏକ ଅଟକେନ୍ଦ୍ରରେ ୟୁକ୍ରେନ ବାହିନୀ କରିଛନ୍ତି ଜୋରଦାର ହମଲା। ରକେଟ୍ ମାଡ଼ରେ ଅଟକ କେନ୍ଦ୍ର ଧ୍ୱଂସ ହୋଇଯାଇଥିବା ବେଳେ ପ୍ରାଣ ହରାଇଛନ୍ତି 50ରୁ ଅଧିକ ଅଟକବନ୍ଦୀ, ଆହତ ହୋଇଛନ୍ତି 70ରୁ ଅଧିକ। ଏହି କେନ୍ଦ୍ରରେ 190ରୁ ଅଧିକ ୟୁକ୍ରେନୀୟ ବନ୍ଦୀ ରହୁଥିଲେ। ଆକ୍ରମଣର ତୀବ୍ରତା ଏତେ ଅଧିକ ଥିଲା ଯେ ଅଟକ କେନ୍ଦ୍ର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏହି ଅଟକ କେନ୍ଦ୍ରରେ ଆଜୋଭ ୟୁନିଟ୍ର ବନ୍ଦୀମାନେ ରହିଥିଲେ। ଆକ୍ରମଣରେ ମୃତ ବ୍ୟକ୍ତିମାନେ ୟୁକ୍ରେନୀୟ ନାଗରିକ ବୋଲି ସୂଚନା ମିଳିଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର ଇଗୋର କୋନାସେନକୋଭ କହିଛନ୍ତି, ଆମେରିକାଠାରୁ ପ୍ରାପ୍ତ ହିମାରସ ଏମ୍ଏଲ୍ଆର୍ଏସ୍ କ୍ଷେପଣାସ୍ତ୍ର ମାଡ଼ରେ ଅଟକ କେନ୍ଦ୍ର ଧ୍ୱଂସ ହୋଇଛି। ରୁଷ ଅପରାଧ ଆଚରଣ ସଂହିତା ଅନୁସାରେ ରୁଷ ତଦନ୍ତ ଆରମ୍ଭ କରିଛି। ସେପଟେ ୟୁକ୍ରେନ ଅଭିଯୋଗ କରିଛି, ଏହି କେନ୍ଦ୍ର ଉପରେ ରୁଷ ବାହିନୀ ହିଁ ଆକ୍ରମଣ କରିଛି। ତେଣେ ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି, ୟୁକ୍ରେନୀୟ ଯୁଦ୍ଧବନ୍ଦୀଙ୍କ ଉପରେ ରୁଷ ଅମାନୁଷିକ ଆକ୍ରମଣ କରିଛି।